କେଉଁଠୁ ଦେଇଛନ୍ତି? ହୁଁ। କ'ଣ ବଉଳପାଳ ଗ୍ରାମବାସୀ ବୃନ୍ଦ, ବଉଳପାଳ, ସୁକିନ୍ଦା, ଯାଜପୁର। ଓମ୍ ଶ୍ରୀ ଶ୍ରୀ ହନୁମନ୍ତାୟ ନମଃ।
ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ଶ୍ରୀ ବିଗ୍ରହ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 27 ତାରିଖ 4 2026 ତାରିଖ ସୋମବାର ଠାରୁ ଦେଇଛି ଆଉ ବୁଧବାର ପର୍ଯ୍ୟନ୍ତ ନେ।
Hi, hello everyone, welcome back to my channel. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଆମ ଗାଁକୁ ମାଗଣ କରିବା ପାଇଁ ଆସିଛନ୍ତି। ଆମର ଏଇଠି ଆଖପାଖରେ ଗାଁ ଅଛି ବଉଳପାଳ, ତ ସେଠି ମନ୍ଦିର ପ୍ରତିଷ୍ଠା ହେଉଛି, ମାଗଣ କରିବା ପାଇଁ ଆସିଛନ୍ତି। ଆଉ ଓହୋ, ସକାଳୁ ସକାଳୁ ଏତେ ଗରମ ହେଲାଣି, ମାନେ କହିବାର ନାହିଁ, ବହୁତ ଗରମ ହେଉଛି। ଆସିଲ?
ସକାଳୁ ହାତ ଗାରେଇ କଣ?
ଆଇଲ?
ପେନ୍ ଧରିକି କେଞ୍ଚି ପକଉଥାଏ ଖାଲି।
କହିଦେଲୁ ହାଲୋ।
ଗୋଟେ କହିଲେ ହ୍ୟାଲୋ।
ହାଏ।
ଏଇଟା ନିଅ, ପଢି ଦଉ ଟିକେ।
ପାଣି ଦେଖିଲେ ଭାରି ଖୁସି ତାର।
ଏଇଟା ଟିକେ ପଢିଦେଲୁ।
ଗଲା କାଦୁଅ ଏଇ।
ଛି, ଏଇଟା ପଢିଦେଲୁ, କଣ ଲେଖା?
ପଢିଦେଲୁ, କଣ ଲେଖା ହେଇଛି? କଣ ଲେଖା ହେଇଛି?
କଣ ବଳେ?
କଣ ଲେଖା ହେଇଛି?
ଧରିକି ସକାଳୁ ଲେଖୁଛି ତାରି ଆଉ।
କଣ ଲେଖା ହେଇଛି? ଏଠି କି ଲଗେଇ ଦେଇଛି? ଏ ଦେଖିବା କଣ ଲାଗିଛି ଗାଲରେ, ଦେଖିବା ଗାଲରେ କଣ ଲାଗିଛି।
ସକାଳୁ ହାତରେ ଖାଲି ଗାରେଇଲା।
ଦେଖ, ଏଇଟା ଦେଖ କଣ ଲାଗିଥିଲା ଏଇଟା। ଏଇଟା କି ଲଗେଇ ଦେଇଛି? ଏଇଟା କି ଲଗେଇ ଦେଇଛି ଏଇଟା?
ଖସି ପଡ଼ିଗଲୁ।
ଭାଇ ଆଉଁସିଲା ତ ମୁଣ୍ଡ ଆଉଁସିଲା। ଏତେ ଗରମ ହେଉଛି ନା, କାହିଁ ସିଲେଇ କରିବି ଭାବୁଛି ମୁଁ, ସବୁ ପକେଇଛି କିନ୍ତୁ। ହାଇ, ବାଲି ହଉନି। ଦେଖୁଛ, ଦେଖ ଗାଲୁଆ ଦେଖୁଛ? କହିଦେ, କହିଦେ ହ୍ୟାଲୋ। କହ ହାଏ, ହ୍ୟାଲୋ, କହ କେମିତି ଅଛ? କହ ଦେଖ ମୁଁ କଳା ଲଗେଇଛି, ଦେଖେଇ ଦିଅ, ଦେଖେଇ ଦିଅ। ଓହୋ ଫ୍ରେଣ୍ଡ, ଏଇ ଘରେ ଏତେ ଗରମ ହେଉଛି, ମୁଁ କେମିତି ସିଲେଇ କରିବି ମୁଁ ନିଜେ ବି ଜାଣିପାରୁନି। ଆଉ ସିଲେଇ କରିବି ବୋଲି ପକେଇଛି, କିନ୍ତୁ ଇଚ୍ଛା ହିଁ ହେଉନି ସିଲେଇ କରିବା ପାଇଁ, ବହୁତ ଗରମ ହେଉଛି। ଦେଖୁନ, ବସି ପୁରା ଝାଳ, ବହୁତ ଗରମ ହେଉଛି। କ'ଣ କରିବି ଭାବୁଛି ଜାଣିପାରୁନି। ହଉ, ଗରମ ହେଲେ ହଉ ପଛେ, ଗାଧେଇବି ଆଉଥରେ, କିନ୍ତୁ ସିଲେଇ କରିବି। ହେଲା, ଚାଲ ଆରମ୍ଭ କରିଦେବା ସିଲେଇ। ଏଇଠିକି ଆସ ରିଶୁ ବାବା, ଏ ରିଶୁ। କେମିତି ବସିକି ମୁଁ ସିଲେଇ କରିବି? ମୋତେ ବସୁ ବସୁ ତ ମାନେ ଏତେ ଗରମ ଲାଗିଲାଣି, ଗଙ୍ଗା ଯମୁନା ବୋହି ସାରିଲାଣି, ମାନେ ଆହୁରି କିଛି ସମୟ ବସିବି ମୁଁ କେମିତି ବସିବି ମୁଁ ଭାବୁଛି। ଫ୍ୟାନ୍ଟେ ନ ମଗେଇଲେ ହେବନି, କାରଣ ଯେଉଁ ମାତ୍ରାରେ ଗରମ ହେଉଛି ନା।
ବାବା ଛେଚିଦବ ପିଠି, ଯେତେବେଳେ ପୋଖରୀ ଖୋଳିଦବ ସେତିକି ବେଳେ ପୁଅକୁ ଭଲ ମଜା ଲାଗୁଥିବ, ପାଣି ଲାଗୁଛି। ଗୋଟାକୁ ତ ଜ୍ୱର ହେଇଛି, ପଡ଼ିଛି ଆହୁରି ଦି ମେଡିକାଲ କାଲି ଯାଇଥିଲା ପରା। ପୁଅଟା ପୁଣି ହାତ ଡିଜାଇନ ହବ। ହେଇଗୋ, ହେଇଗୋ, ଟିକେ ଏଇ ବସୁ ବସୁ ଝାଳ ଲାଗିଗଲାଣି। ଆହୁରି ଅଛି ଦିନ ସାରା। ଏବେ ଅସ୍ତ୍ର ପକେଇବା। ଅସ୍ତ୍ରଟା ମୁଁ ସିଲେଇ କରିଦେଇଛି। ଯୋଉ ଭଳିଆ ଗରମ ଅଛି, ମଣିଷ ମରିଯିବ ମା।
ଅଧା ସିଲେଇ କରି ଖାଉଛି। ଫାଇନାଲି ବ୍ଲାଉଜ ମୋର ରେଡ଼ି ଆଉ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ମାନେ ମୁଁ ଗାଧେଇ ଗାଧେଇକି ବ୍ଲାଉଜଟା ତିଆରି କରିଦେଲି, ଝାଳରେ ଗାଧେଇ ଗାଧେଇ। ହଉ, କ'ଣ କରିବା। ବ୍ଲାଉଜଟା କାଲି ସରିଯାଇଥାନ୍ତା, କିନ୍ତୁ ଘର କାମ ହେଉଛି ନା, ତ ଟିକେ ସିଆଡ଼େ ବ୍ୟସ୍ତ ରହୁଛି, ଆଉ ସେଥିପାଇଁକା 2 ଦିନ ଲାଗିଲାଣି ମୋତେ ବ୍ଲାଉଜଟା ବନେଇବା ପାଇଁକା। ଫାଇନାଲି ଏବେ ପୁରା ରେଡ଼ି। ତା ଲଟକନଟା ଦେଖିବେ ଆପଣମାନେ, ମୁଁ କେମିତି ବନେଇଛି। ଭଲ ଲାଗୁଛି ନା ନାଇଁ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏବେ ପୁରା ରେଡ଼ି। ଆଉ ବ୍ୟାକ୍ ସାଇଡ଼୍ଟା ଏମିତି ବନେଇଛି, ବ୍ୟାକ୍ ସାଇଡ଼୍ଟା ଏମିତି ବନେଇଛି, ତାର ବି ଡିଜାଇନ୍ ହେଇଛି। ଏକ୍ସେସ୍ ମାନେ ବହୁତ ଗରମ ହେଉଛି, ମାନେ ଏକ୍ସେସ୍ ଗରମ। ତ ଏଇ ଡିଜାଇନଟା ମୁଁ ବହୁତ ଦିନ ପରେ ବନେଇଲି, ମାନେ ହେଇଗଲାଣି 3-4 ମାସ ତଳେ ମୁଁ ବନେଇଥିଲି। ତ ପୁଣି ଏବେ ଆସିଛି, ତ ଏଇଟା ମୁଁ ବନେଇ ଦେଇଛି। କେମିତି ଲାଗୁଛି କୁହନ୍ତୁ? ଠିକ୍ଠାକ୍ ଅଛି ମୋତେ ତ ଲାଗୁଛି, ଆମ ଦିଦିଙ୍କୁ ଲାଗିବା ଦରକାର ଠିକ୍ଠାକ୍। ଏଥିରେ ଏଠି ଖାଲି ଗୋଟେ ବଟନ୍ ଲାଗିବ, ଭଲ ଦେଖାଯିବ। ତ ବଟନ୍ ତ ପରେ ଲଗେଇବା। ଆଉ ଏଇଟା କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଆଉ ହଁ, ଫାର୍ଷ୍ଟ ଟାଇମ୍ ମୁଁ ଏଇ ବ୍ଲାଉଜଟାରେ ଇଣ୍ଟରଲକ୍ ସିଲେଇ ଦେଇଛି। ମୁଁ କେବେ ଯେତେ ମୁଁ ଶିଖିଥିଲି, କିନ୍ତୁ ମୁଁ ପକାଏନି। ତ ଏଇଟାରେ ମୁଁ ଇଣ୍ଟରଲକ୍ ସିଲେଇ ଦେଇଛି। ଦେଖନ୍ତୁ, ପେପର ଏଇଟାରେ ରହିଯାଇଛି, ତ କାଢ଼ିବାକୁ ମନେ ନାହିଁ। କିଛି ଅସୁବିଧା ନାହିଁ, ଧୋଇଦେଲେ। ହଁ, ଦେଖନ୍ତୁ, ଏଇଟା ଗୋଟେ ଜିନିଷ, ତାର ଲଟକନ୍ କେମିତି ହେଇଛି, ଭଲ ଲାଗିଲେ କହିବେ ହେଲା କମେଣ୍ଟ। ଦେଖନ୍ତୁ, ଇଣ୍ଟରଲକ୍ ସିଲେଇ। ତ ମୁଁ ଫାର୍ଷ୍ଟ ଟାଇମ୍ ପକେଇଛି ଇଣ୍ଟରଲକ୍, ହେଇଛି ନା ନାହିଁ କୁହନ୍ତୁ। ହଉ, ଏବେ ତ କମ୍ପ୍ଲିଟ୍ ହେଇଗଲା ବ୍ଲାଉଜଟା। ହଉ, ତାଙ୍କର ଦୁଇଟା ବ୍ଲାଉଜ ନା, ତ ମୋତେ ଦୁଇଟା ଶାଢ଼ୀ ଦେଇଥିଲେ, ତ ଏକା ସାଙ୍ଗରେ ଏଇ ଶାଢ଼ୀଟା ଆଉ ଗୋଟେ ଶାଢ଼ୀ ସେ ଦେଇଥିଲେ। ତ ଦେଇଥିଲେ, ତାଙ୍କୁ ସେଇଟା ପସନ୍ଦ ଲାଗିଲାନି ବୋଧହୁଏ ପରେ, ତ ନେଇଗଲେ ପୁଣି ଆସିକି ମୋଠୁ। କହିଲେ, ନାଇଁ ଝିଅ, ସେଇଟା ଦିଅ, ରିଟର୍ଣ୍ଣ କରିଦେବା। ତ ନେଇଗଲେ, ରିଟର୍ଣ୍ଣ କରିକି ରଖିଛନ୍ତି। କହିଲେ, ତମେ ସେଇଟା ଆଗ ଦେଇସାର, ତାପରେ ଦେବା। ଆଉ ତ ଏବେ ଚାଲନ୍ତୁ, ମୁଁ ଗୋଟେ ଡ୍ରେସ୍ଟେ କାଟିଛି, ତ ତାକୁ ବନେଇବା ଚାଲନ୍ତୁ। ଝାଳରେ ଗାଧେଇ ପଡ଼ିଲିଣି, ଫିର୍ ବି କାଟିଛି, ତାକୁ କମ୍ପ୍ଲିଟ୍ କରିବାର ଅଛି। ମୋତେ ବଢ଼ିଆ ଲାଗୁଛି କିନ୍ତୁ ଏଇ ଡିଜାଇନଟା। କାହାକୁ ଏଇ ଡିଜାଇନଟା ଭଲ ଲାଗୁଛି କୁହନ୍ତୁ। ହଉ, ମୁଁ ଆଣେ ସେ କପଡ଼ାଟା। କାଇଁ ଦଉନ? ହଁ, ଦବ ନା? ହଁ, ଆଉ ତମେ ଆଣିକି ଦବା କଥା ନା। ଆଉ ଏଇଟା ଆଣିଲି ଶାଢ଼ୀଟା ହେଲା। ତ ଏଇ ଶାଢ଼ୀଟା ମୁଁ ଏବେ କାଟି ଦେଇଛି, ବ୍ଲାଉଜ ଡ୍ରେସ୍ ବନେଇବି। ତ ମୁଁ ବନେଇ ସାରି ଆପଣମାନେ ଦେଖିବେ ହେଲା। Bye bye.
ତ
ଫ୍ରେଣ୍ଡ, ଡ୍ରେସ୍ଟା ଅଲରେଡ଼ି ମୁଁ ବନେଇ ସାରିଲିଣି। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇନି ଡ୍ରେସ୍ଟା ବନେଇଲା ବେଳେ, କାହିଁକିନା ବହୁତ ମାନେ ରଖିବା ପାଇଁ ଜାଗା ନାହିଁ ନା, ବହୁତ ଘେର। ତ ଆପଣମାନେ ଆଜି ଯାହା ଯେମିତି ଦେଖିଦେଇଥାନ୍ତୁ, କାଲି ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ।
ଭାଉଜ ହେଇଗଲା, ବଢ଼ିଆ ଦେଖାଯାଉଛି। ହେଲା। ହେଲା।
ତ ଫ୍ରେଣ୍ଡ, ଡ୍ରେସ୍ଟା ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି କି ମୁଁ ବି ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ମୋ ପାଇଁ ଗୋଟେ ଡ୍ରେସ୍ଟେ ବନେଇଛି, ସେ ବି ପୁଣି ଶାଢ଼ୀରେ। ଆଉ ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ। ରହିଲି, ବାଏ ବାଏ।